ହ୍ୟାଲୋ ଭାଇ, ନମସ୍କାର। ମୋତେ ତ ଆପଣ ଚିହ୍ନିନଥିବେ ମୁଁ କିଏ। ମୁଁ ତ ପ୍ରଥମ ଥର ଚ୍ୟାନେଲରେ ଭିଡ଼ିଓ କରୁଛି, ଆଉ ମୋତେ କ'ଣ ଚିହ୍ନିଥିବେ? ଚୁପ୍ ପାଇଁ ବସି ସେ ଦକ୍ଷିଣ ଦିଗ ନେଇ ବସ। ଆଉ ଏତେ କଥା କ'ଣ ଗପୁଛ? ଆସନ୍ତୁ, ଭିଡ଼ିଓଟିକୁ ବେଶୀ ଡେରି ନକରି ଆମେ ସିଧା ଯିବା ଟପିକ୍ ଉପରକୁ। ଟପିକ୍ ତ ଆପଣ ଜାଣିସାରିଥିବେ ଥମ୍ବନେଲଟା ଦେଖି କ'ଣ ହେଉଛି। ଆଉ ମୁଁ ତ ବେଶୀ କିଛି କହିବା ପାଇଁ ଚାହୁଁନି, କାହିଁକିନା ଭିଡ଼ିଓଟି ଲମ୍ବା ହେଇଯିବ। ତମ ଯେଉଁ କନ୍ଦର୍ପ ମୁହଁ ଗୁଡ଼ା ସବୁ କମେଣ୍ଟରେ ସବୁ ଆଉଛି, ମୋ ଭାରି ଦୁଃଖ ଲାଗୁଛି। ଚାଲନ୍ତୁ ଯିବା ଭିଡ଼ିଓ ଉପରକୁ। ଆପଣ ତ ଜାଣିଥିବେ କାହା ପାଖକୁ ଭିଡ଼ିଓ କଲ୍ଟି କରାଯାଉଛି। ସେ ହେଉଛନ୍ତି ଏଇ ଚ୍ୟାନେଲର ମାଲିକ, ଯିଏକି ମୋ assistant manager, Odisha cement company manager. ତାଙ୍କୁ ଦେଶର ସବୁ ଜାଗା ପୋଲିସ ତାଙ୍କୁ ଖୋଜୁଛନ୍ତି, କୁଆଡ଼େ ଗଲେ ସିଏ। ଏମିତିଆ କଳାକାର ଆମେ ପାଇବୁନି ଜୀବନରେ। ତାଙ୍କ ପାଖକୁ ଆଜି କଲ୍ଟି କରିବା, ଦେଖାଯାଉ କ'ଣ ହେଉଛି। ଆସନ୍ତୁ ଭିଡ଼ିଓ ଭିତରକୁ ଯିବା। ସେ ଜଣାଶୁଣା ବ୍ୟକ୍ତିଙ୍କ ପାଖକୁ କଲ୍ଟି ଲଗେଇବା। ଦେଖ, କଲ୍ଟି ଲାଗୁଛି। ମୋ ମୁହଁକୁ ଅନା ନା, କଲ୍ଟି ଲାଗୁଛି ମାନେ ରିଙ୍ଗଟା ଶୁଣ। ହ୍ୟାଲୋ, ତମେ ସୌମ୍ୟ କହୁଛ? ମୁଁ ଉଠାପକା ପ୍ରଡକ୍ସନରୁ କହୁଛି। ନମ୍ବର ମୋ ସାଙ୍ଗ ଗୋଟେ ଥିଲା, ସିଏ କହିଲା କି ଆପଣଙ୍କ ଭଳିଆ କଳାକାର କେଉଁଠି ମିଳିବନି। ଆଉ ଆପଣଙ୍କ ଭିଡ଼ିଓ ମୋତେ ଦୁଇ ଚାରିଟା ଦେଖେଇଲା। ସେ ଯେଉଁ ମାଖୁନା ଭିଡ଼ିଓ କାହିଁ କରୁଛ? ଫୋନ୍ଟା ଆମେ କରିଥିଲୁ କି ଆପଣଙ୍କ ପାଇଁ ଗୋଟେ ଫିଲ୍ମ ଥିଲା, କରିବେ? ଫିଲ୍ମଟି ଥିଲା ଆପଣଙ୍କ ପାଇଁ, ଏଇ ଯେଉଁ ନାଚ ଗୀତ। ମୁଁ କଟକର ସେ ଯେଉଁ ପଛପଟ ବଜାର। ନା, ଆପଣଙ୍କୁ ଏଇଟା ସିରିୟସ୍ କମେଡ଼ି ଲାଗୁଛି? ମୁଁ କଟକର ଯେଉଁ ପଛପଟ ବଜାରର ଆଗପଟ ଦୋକାନରୁ କହୁଛି। ନାଇଁ, ଆମେ ଗୋଟେ ଫିଲ୍ମ କରୁଛୁ। ଫିଲ୍ମର ନାଁଟି ହେଉଛି ତୁ ମୋ ରିବନ ମୁଁ ତ ପିତା, ତୁ ମୋ ମାଇପ ମୁଁ ତ ଘଇତା। ନା, ଆପଣଙ୍କୁ କ'ଣ ଲାଗୁଛି ତୁଳସୀ ଗଣନାଟ୍ୟ ହେଉଛି? ଫିଲ୍ମ ପରା ହେଉଛି, ଆମେ କ'ଣ ମିଛରେ ଫୋନ୍ କରୁଛୁ? ନାଇଁ, ଆପଣଙ୍କ ଭଳିଆ କଳାକାର, ଆମେ ଆପଣଙ୍କ ଯେଉଁ ଭିଡ଼ିଓ ଗୁଡ଼ିକ ଦେଖିଲୁ, ନିଖୁଣ ନିଖୁଣ। ଆପଣ ଯେଉଁ ଭିଡ଼ିଓ ଗୁଡ଼ିକ ଦେଖିଲୁ, ଆପଣ ଯେଉଁ କେମ୍ପାନାଙ୍କ କଣା ବରା, ସେ ଯେଉଁ ନିଖୁଣ ଭାବରେ ସେ ବରା ଦୋକାନୀ ପାର୍ଟି ଆପଣ ଉଠେଇ ଦେଲେ, ଅତି ଚମତ୍କାର। ଓ ମାଇଣ୍ଡ ବ୍ଲୋଇଂ।
Oh, no, no, no,
7 ଟଙ୍କା 8 ଅଣା ପୁରସ୍କାର। ନାଇଁ, ମୋ ମତରେ ସେମାନେ ଆପଣଙ୍କଠୁ ଭଲ କରିପାରିବେନି ବୋଧେ। ତମେ ଲେଖିଦଉନ 604 ଯଦି ହଉନି। ନାଇଁ, ମଜାକ ନୁହଁ। ଆମେ ପ୍ରକୃତରେ ଫିଲ୍ମଟି ହେଉଛି ଆପଣଙ୍କ ଉପରେ ପ୍ରକୃତ ଆଧାରିତ। ଆଉ ସେ ଯେଉଁ ମୁଁ ତୁ ମୋ ରିବନ ମୁଁ ତ ପିତା, ତୁ ମୋ ମାଇପ ମୁଁ ତ ଘଇତା, ତା ଦେହରେ ଘଇତା ପାର୍ଟି ହେଉଛି ଆପଣଙ୍କର। ନାଇଁ, ସାର୍, ଶୁଣନ୍ତୁ ତ ଷ୍ଟୋରି। ଆପଣମାନେ ତ ଦେଖୁଥିବେ, ଭାଇ ତମର ତ କଲ୍ କାଟି ଦଉଛନ୍ତି। ଅତି ଗର୍ବ ଭାଇଙ୍କର, 604 ସବସ୍କ୍ରାଇବର, ଭାଇଙ୍କର ଗର୍ବ କମୁନି ନା। ଅତି ବହକାଲିଆ ଭାଇ ତମର। ଆଉ ଥରେ କଲ୍ କରିବା, ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଭାଇ। ଏ ରିଙ୍ଗଟୋନ୍ ନା ସାବିତ୍ରୀ ବ୍ରତ କରିବା? ହ୍ୟାଲୋ ସାର୍, ଆପଣ ତ ଶୁଣନ୍ତୁ, ଷ୍ଟୋରିଟା ଶୁଣନ୍ତୁ କ'ଣ ହେଉଛି। ନାଇଁ, ଆପଣ ଭୁଲ ବୁଝୁଛନ୍ତି ବୋଧେ। ଘଇତା ରୋଲଟି ପ୍ରକୃତ ଆପଣଙ୍କର। ନିଅନ୍ତୁ। ହ୍ୟାଲୋ ଭାଇ, ଆପଣଙ୍କ ଭଏସଟା ଟିକେ କ୍ଲିଅର ଆସୁନି। ଟାୱାର ଖୁଣ୍ଟି ଟିକେ ହଲେଇ ଦିଅନ୍ତୁ, ଭଏସଟା କ୍ଲିଅର ଆସିବ। ନାଇଁ, ଆପରେ ଯାହା କହିବେ ଆମ ସାର୍ କହିବେ, ସାର୍ଙ୍କ ସହିତ ଟିକେ କଥା ହେଇଯାଆନ୍ତୁ। ହ୍ୟାଲୋ, ହଁ, ସୌମ୍ୟ କହିସ୍ ସାର୍ କପି କରିସ୍ ନା କ'ଣ? ଆମେ ତ ଏମିତି ବୋଲିସ୍, ଆପଣ ବି କପି କରିସ୍। ସାର୍, ଗୋଟେ ଫିଲ୍ମ ହେଇସ୍, ତୁ ମୋ ରିବନ ମୁଁ ତ ପିତା, ତୁ ମୋ ମାଇପ ମୁଁ ତ ଘଇତା। ଆପଣ ନାଇଁ, ଫିଲ୍ମ ହଉଛି, ଆପଣ ସେଥିରେ ଲିଡ୍ ରୋଲ୍ କରିସ୍।
No, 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 no.
ନାଇଁ, ଫିଲ୍ମର ବଜେଟଟି ହେଉଛି ସର୍ବମୋଟ ନାଇଁ, ଲକ୍ଷେ ନୁହଁ, ଟିକେ ତଳୁସ। ନା, ଆଉ ଟିକେ ତଳକୁ। ନା, ଆଉ ଟିକେ ତଳକୁ। ପ୍ରି ୱେଡିଂ ତ ସେମିତି ହେଇଯାଏ। ନାଇଁ, ସର୍ବମୋଟ ଆଧାର କରି 130 ଟଙ୍କା। ହ୍ୟାଲୋ, ହଁ, ସର୍ବମୋଟ 130। ନାଇଁ, ଆପଣ ସେ ଷ୍ଟୋରିଟା ଶୁଣିସ୍, ତାପରେ କହିସ୍ 130ରେ ରୋଲ୍ କରିସ୍ କି ନାହିଁ। ସେଇଟା ମୋ ଆସିଷ୍ଟାଣ୍ଟ ବୁଝେଇସ୍, ତାଠୁ ବୁଝିସ୍। ହ୍ୟାଲୋ, ହଁ ସାର୍, ଆକ୍ଚୁଆଲି କଥା କ'ଣ କି, ଆପଣଙ୍କ ସେ ରୋଲ୍ଟିକୁ ଆମେ ଭୁବନେଶ୍ୱରରେ ସୁଟିଂ କରିବା ପାଇଁ ଚାହୁଁଛୁ। ଭୁବନେଶ୍ୱରରେ ସେ ଯେଉଁ ଦେଖିଛନ୍ତି, ଯେଉଁ କରୀନା କପୁର ଫଟୋ ଲାଗିଛି ଯେଉଁ ହୋଲ୍ଡିଂରେ, ଆପଣ ତାରି ଉପରକୁ ଚଢ଼ିବେ। ଚଢ଼ୁଛନ୍ତି, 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 ସେମିତି ଚଢ଼ୁଛନ୍ତି। ନା, ଆପଣ ଓହ୍ଲେଇଲା ବେଳକୁ ଫିଲ୍ମ ସରୁଛି। ନା, ସେଇ ତ ହଉଛି ଫିଲ୍ମର ସେଇ ସାର୍, ଫିଲ୍ମର ସେଇ ତ ହଉଛି ଟୁଇଷ୍ଟ। ଆପଣ ଚଢୁଛନ୍ତି ଯେ ଓହ୍ଲେଇଲା ବେଳକୁ ରାତି ପାଇଯାଉଛି।
No, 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 no.
ହଁ, ଆପଣ ଓହ୍ଲେଇବେ ନା, ଫିଲ୍ମ ସରିଲା ପରେ ସେଠି ନଗି ଲଗେଇକି ଆପଣଙ୍କୁ ଓହ୍ଲେଇବୁ। ନା, ଆପଣ ବୁଝୁନାହାନ୍ତି, ଘଇତା ରୋଲଟି ଆପଣଙ୍କର। ଯେହେତୁ ଆଜିକାଲି ଦୁନିଆରେ ମାଇପ ମାନେ ଉର୍ଦ୍ଦଣ୍ଡି, ସେଥିପାଇଁ ଆପଣଙ୍କ ଘଇତା ରୋଲଟି ସିଡ଼ି ଉପରକୁ ଚଢ଼ିଲେ ସେଫ୍ ରହିବେ। ସର୍ବମୋଟ ଆଧାର କରି ଆପଣ, ମୁଁ ଆଉ ସାର୍ ତିନି ଜଣ ଆମେ ରହିବୁ। ସାର୍ଙ୍କୁ ସାୟା ବ୍ଲାଉଜ ପିନ୍ଧେଇକି ସାର୍ଙ୍କୁ ଆମେ ନଚେଇ ଦେବା।
No, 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 no.
ନାଇଁ, ସାର୍ ରାଜି ଅଛନ୍ତି ଆପଣଙ୍କ ସହିତ ସାୟା ପିନ୍ଧି ନାଚିବେ। ସାର୍, ଆପଣଙ୍କର ସବସ୍କ୍ରାଇବର କେତେ କହୁଥିଲେ? 603। ସେଥିପାଇଁ ତ ଆମେ ଆପଣଙ୍କୁ ଏ ଫିଲ୍ମରେ ନେଉଛୁ, କାହିଁକିନା ଆପଣ ଅତି ଗରିବ। ଏ ଫିଲ୍ମ ଦ୍ୱାରା ଆପଣଙ୍କର କିଛି ଉନ୍ନତ ହେବ। ନାଇଁ, ପ୍ରକୃତ କଥାଟି ହେଉଛି, ଆପଣ ଶୁଣନ୍ତୁ, ଷ୍ଟୋରିଟା ଶୁଣି ଦିଅନ୍ତୁ, ତାପରେ ଆଉ କହିବେ। ଆଉ ଆପଣ ତ ଚଢ଼ିଛନ୍ତି ଆଉ ଜାଣିଲେ, ଆପଣ ଚଢ଼ିଛନ୍ତି, ଆପଣଙ୍କ ସ୍ତ୍ରୀ ତଳେ ଅଛି, ସେ ଆପଣଙ୍କୁ ହାସୁ ହାସୁ କରୁଛି। ସେ ଆପଣଙ୍କୁ ହାସୁ ହାସୁ କରୁଛି ଆଉ କହୁଛି କି ଓହୋ, ସେ ପରଟା କାହିଁ ବାହାରକୁ ଦେଖେଇଛ, ତାକୁ ଭିତରେ ପୁରାଅ।
No, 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 no.
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ସାର୍, ଶୁଣନ୍ତୁ। ନାଇଁ, ସାର୍, ଆପଣ କନଫ୍ୟୁଜ ହଉଛନ୍ତି କି? ମାଇପ ସାର୍, ଶୁଣନ୍ତୁ ସାର୍, ମାଇପ ମାଇପ, ଗଇତା ଗଇତା, ଆଉ ଆପଣ ଆପଣ, ମୁଁ ମୁଁ। ସୁଟିଂଟି ହଉଛି, ସେ ଆପଣଙ୍କ ସ୍ତ୍ରୀ ତ ହାତ ହଲାଉଛି, ହାସ ହୁସ କରୁଛି, ଆପଣ ଚଢ଼ିଛନ୍ତି। ତାପରେ ନା, ଆମର ମୋବାଇଲ ଅଛି। ନାଇଁ, ସ୍ୟାମସଙ୍ଗ। ନାଇଁ ସାର୍, ଆପଣ ଗୋଟେ ରୋଲ୍ ତ ସାର୍, ଶୁଣନ୍ତୁ ସାର୍। ସାର୍, ପ୍ରକୃତ ହେଉଛି ଆପଣଙ୍କୁ ଆମର ହେଉଛି, ଆମର ଥିଲା ଯେ ଆପଣଙ୍କୁ ଆମେ ଉପରକୁ ଉଠେଇଥାନ୍ତୁ, କିନ୍ତୁ ଆପଣ ଚାହୁଁନାହାନ୍ତି ଉଠିବା ପାଇଁ। ସାର୍, ଆମେ ବା ସେଡ଼ି ଲଗେଇଥାଉ, ଆପଣଙ୍କ ସ୍ତ୍ରୀ ତଳେ ଠିଆ ହେଇଛି, ସେଡ଼ିରୁ ପଇଲେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ମାଡ଼ି ବସିବ।
ନା, କେମିତି? ଆପଣ ପରା ଲିଡ୍ ରୋଲ୍ଟି ଆପଣଙ୍କର, ଆପଣ ନ ଚଳିଲେ ହବନି କିଛି। ହଉ, ଆପଣ ତାହେଲେ କରିବେନି ଫିଲ୍ମ? ଆପଣଙ୍କର ତ ଯୋଉ ଆପଣଙ୍କୁ ତ ଆମେ ଦେଖିଛୁ, ରିଏଲରେ ଦେଖିନୁ। ଆପଣଙ୍କ ସହିତ ଗୋଟେ ସେଲ୍ଫି ଉଠାଇବା ପାଇଁ ଚାହୁଁଥିଲେ ସାର୍। ଆଉ ସାର୍ ତ ଆଉ କ'ଣ କରିବା, ଆଉ ଆପଣ ତ ଛାଡ଼ନ୍ତୁ, ଆପଣ ତ ରାଜି ହେଉନାହାନ୍ତି। ଆଉ 130 ଟଙ୍କା ବିଗ୍ ବଜେଟ୍, ଏଇଟା ଆମର ହେଉଛି ସବୁଠୁ ବଡ଼ ପ୍ରୋଜେକ୍ଟ। ସାର୍ଙ୍କର ସ୍ୱପ୍ନ ଥିଲା ଯେ ଏ ପ୍ରୋଜେକ୍ଟକୁ କାମ କରିବା ପାଇଁ ହୋଲ୍ଡିଂ ଉପରେ ଚଢ଼େଇକି ସାର୍ ଟିକେ ନାଚିବେ। ଦେଖିବେ ତ ଆପଣମାନେ ତ ଦେଖିଲେ ଆପଣଙ୍କ ଭାଇ କେମିତି କଲ୍ କାଟିଦେଲେ। ଆମେ ଆଉ କ'ଣ କହିବୁ? ପ୍ରାଙ୍କଟି କେଉଁ ଭଳିଆ ଜଟିଳ ସିଚୁଏସନକୁ ପଳେଇଥିଲା। ସିଚୁଏସନ୍ ଏମିତି କି ମୁଁ ମଣିଷ ଅବସ୍ଥାରେ ଆଉ ନଥାନ୍ତି। ମୁଁ ଆଉ 5 ମିନିଟ୍ ହେଇଥିଲେ ମୁଁ ମୋତେ ଆସି ମାରିଥାନ୍ତା, କ୍ୟାମେରା ଫୋନ୍ ବାହାରି ମୋତେ ମାରିଥାନ୍ତା। ଆଉ କ'ଣ କରିବା? ଆପଣ ତ ଦେଖିଲେ। ଯଦି ଏଇ ପ୍ରାଙ୍କ କଲ୍ଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ଯଦି ନ କରିପାରିବେ ତ ବୋଉ ଡାକିଲେ ଯା ଭାତ ଖାଇବୁ ଯା। ମୋ ମୁହଁଟା କ'ଣ ହେଇଛି ବଜାତି ଟୋକା, ଯା ଭାତଟା ଖାଇବୁ ବୋଉ ଡାକିଲେ। ଏ ଶୁଣୁ ଶୁଣୁ, ପଳାଉଛୁ ନା କ'ଣ? ଯଦି ପଳାଉଛୁ ତ ତୁ ଯା, ତୋତେ କାହିଁ ଡାକିବି, ତୁ ଯା ପଳା ଯା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବୁ। ଯଦି ନ କରିବୁ, ତମ ଘରକୁ ଫୋନ୍ ବାହାରି ତୋତେ ମାରିବି ଆସି। ଯା ପଳା ଯା।